ପରିଷଦ ପାଇଁ ଗୋଟେ ଅତି ଖୁସିର ଦିନ। ଏ ଡିଫିକଲ୍ଟ ଟାଇମ୍ରେ ଆମେ ରେଜଲ୍ଟ ପବ୍ଲିଶ କରିପାରିଛୁ। ଏ ପାଇଁ ଆମେ ରାଜ୍ୟ ସରକାରଙ୍କର ସହଯୋଗ ସର୍ବଦା ପାଇଛୁ। ଆମର ମାନ୍ୟବର ମନ୍ତ୍ରୀ, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆମକୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ତାପରେ ପରୀକ୍ଷା ଟାଇମ୍ରେ ଆମର ସବୁ ଜିଲ୍ଲାର ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଆମର ଶିକ୍ଷକ, ବିଭିନ୍ନ ଶିକ୍ଷକ ସଂଘ, teaching and non teaching staff ସବୁ ଜାଗାରେ ଆମକୁ ବହୁତ ଭାବରେ ସାହାଯ୍ୟ କରିଛନ୍ତି। ନହେଲେ ଆମେ ହୟତ ଆଜି କରିପାରିନଥାନ୍ତୁ। ସର୍ବୋପରି ହେଉଛି ଆମର ବୋର୍ଡ଼ର ଯେଉଁ ଟିମ୍ ୱାର୍କ, ଆମର ଷ୍ଟାଫ୍ମାନଙ୍କର ଯେଉଁ ତାଙ୍କର ଯେଉଁ କରେଜିୟସ୍ ଷ୍ଟେପ୍, ସେ ଯେଉଁ ଡିଫିକଲ୍ଟ ଟାଇମ୍ରେ ଯାଇକି ଭ୍ୟାଲୁଏସନ୍ କରାଇଲେ। ପରୀକ୍ଷା ବେଳକୁ ତ ବିଶେଷ କିଛି ଅସୁବିଧା ନଥିଲା, କିନ୍ତୁ ସେ ଯେଉଁ ଟାଇମ୍ରେ ଭ୍ୟାଲୁଏସନ୍ ହେଲା, ତାପରେ ଆଉ ତା'ର ଫଲୋଅପ୍ କାମ ହେଇକି ଆମେ ରେଜଲ୍ଟ ଯେଉଁ ଆଜି ପବ୍ଲିକେସନ୍ କରିପାରିଛୁ, ତା ଦେହରେ ତାଙ୍କର ବହୁତ ବଡ଼ ସହଯୋଗ ଅଛି। ଖୁସିର କଥା ହେଉଛି, ରେଜଲ୍ଟ ଆମର ଗତ ବର୍ଷଠୁ ଏଥର ବହୁତ ଭଲ ରେଜଲ୍ଟ ହେଇଛି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ ବର୍ଷ ଆମର ରେଜଲ୍ଟ 78.76% ହେଇଛି, in comparison to last year ଥିଲା 72.35%। ସେ ଯୋଗୁରୁ ପିଲାମାନେ, ଛାତ୍ରଛାତ୍ରୀମାନେ ନିଶ୍ଚୟ ଭାବେ ଭଲ କରିଛନ୍ତି। ରେଜଲ୍ଟ ଆଜି ବାହାରିଯିବ, 11:30 ସୁଦ୍ଧା ଆମର ୱେବସାଇଟ୍ରେ ରେଜଲ୍ଟ ପୋଷ୍ଟ ହେଇଯିବ। ତାପରେ ଆମେ କହିଛୁ ଦୁଇଟା ୱେବସାଇଟ୍, ସେଠି ଯାଇକି ଦେଖିପାରିବେ, SMS ମାଧ୍ୟମରେ ଦେଖିପାରିବେ। ଏ ବିଷୟରେ ଆମେ ଆଗରୁ ସୂଚନା ଦେଇଥିଲୁ। ତାପରେ ରେଜଲ୍ଟ ବାହାରିଗଲା ପରେ ଯଦି କାହାର କୌଣସି ପ୍ରକାର ଅସୁବିଧା ଥାଏ, ମନେକର ମାର୍କରେ କିଏ ଯଦି ଭାବୁଥାନ୍ତି କୌଣସି କାରଣରୁ କମ୍ ନମ୍ବର ପାଇଛନ୍ତି, କିଛି ଅସୁବିଧା ଅଛି, ସେମାନେ ଚେକିଂ ଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିବେ। 6 ତାରିଖରୁ ସେ ଆମର ଅନଲାଇନ୍ ୱେବସାଇଟ୍ ଖୋଲିବ, ଯାହାର ଡିଟେଲ୍ ଆମେ ଆମର ଭାଇସ୍ ପ୍ରେସିଡେଣ୍ଟ ତାକୁ ଦେବେ ଡିଟେଲ୍ସ। ସେଠି 6 ତାରିଖରୁ 18 ତାରିଖ ଭିତରେ ଆପ୍ଲାଏ କରିପାରିବେ ଆମର ହାଇସ୍କୁଲର କ୍ୟାଣ୍ଡିଡେଟ୍ ଷ୍ଟୁଡେଣ୍ଟସ୍ ମାନେ। ତାପରେ ଆଉ ମଧ୍ୟମା ଆଉ SIOସ୍ର ସେମାନେ ଅଫଲାଇନ୍ରେ ଆପ୍ଲାଏ କରିବେ ଏବଂ ଆମେ ଡ୍ୟୁ କୋର୍ସରେ ସେଗୁଡ଼ାକ ଇଏ କରିବୁ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମନ୍ତ୍ରୀ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏକି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ। Thank you.
Control.